ତିର୍ତ୍ତୋଲ ରାହାମାରୁ ତେଲେଙ୍ଗାନା ରାଜ୍ୟକୁ ଚାଲିଛି ଟଙ୍କିକିଆ ଚାଉଳର ଚୋରା ଚାଲାଣ। ପଶ୍ଚିମବଙ୍ଗ ପଶ୍ଚିମ ମେଦିନପୁରର ଏକ ଫାର୍ମ ନାମରେ ତେଲେଙ୍ଗାନା ଚୋରା ଚାଲାଣ ହେଉଛି ଓଡ଼ିଶାର ଟଙ୍କିକିଆ ପିଡିଏସ୍ ଚାଉଳ। ଏବେ ରାହାମା ସାରଳା ସିନେମା ହଲ୍ ଆଗରେ ଅଟକି ରହିଛି ଚୋରା ଚାଉଳ ବୋଝେଇ ଟ୍ରକ୍। ରାହାମା ନିୟନ୍ତ୍ରିତ ବଜାର କମିଟି ମୋହର ଓ ଜଗତସିଂହପୁର ଜିଲ୍ଲା ଯୋଗାଣ ବିଭାଗ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଆନ୍ତଃରାଜ୍ୟ ଚାଉଳ ଚୋରା ଚାଲାଣ କାରବାର। ଏ ସମ୍ପର୍କରେ ମତାମତ ଜାଣିବାରୁ ଘଟଣାକୁ ମାନିବା ସହ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଚାଞ୍ଚଲ୍ୟକର ବୟାନ ଶୁଣିବାକୁ ମିଳିଛି। ଚାଲାଣ ହେଉଥିବା ଚାଉଳ ସରକାରଙ୍କର, ସେ ଚୋରା ଚାଉଳ ଶିକ୍ଷା ବିଭାଗର ମଧ୍ୟାହ୍ନ ଭୋଜନ ଚାଉଳ। ଆମେ ଯାଞ୍ଚ କରିଛୁ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସୁଜାତା ମିଶ୍ର କହିଛନ୍ତି। ସ୍ଥାନୀୟ ପୋଲିସକୁ ସୂଚନା ଦିଆଯାଇଥିଲେ ମଧ୍ୟ ଆପଣ ଜିଲ୍ଲାପାଳଙ୍କୁ କୁହନ୍ତୁ ବୋଲି ପୋଲିସ ଅଧିକାରୀ କହୁଛନ୍ତି। ଥରେ ନୁହଁ କି ଦୁଇଥର, ପ୍ରତି ସପ୍ତାହ ଛୁଟି ଦିନରେ ଚାଲିଛି ଟ୍ରକ୍ ଟ୍ରକ୍ ପିଡିଏସ୍ ଚାଉଳ ଚୋରା ଚାଲାଣ। ଗତ ମାସ 22 ତାରିଖ ହୋଇଥିବା ଚୋରା ଚାଲାଣର କାଗଜପତ୍ର, ଚୋରା ଚାଉଳ ବୋଝେଇ ଟ୍ରକ୍ର ଭିଜୁଆଲ ଭଲ ଭାବରେ ଟିକେ ଦେଖନ୍ତୁ ଏହି କାଗଜପତ୍ରକୁ। ପଶ୍ଚିମବଙ୍ଗ ରାଜ୍ୟ ପଶ୍ଚିମ ମେଦିନପୁର ଦନଟନ ଥାନା ମନରୁଲ ପ୍ରଗଣା ଠିକଣା ମା ଚଣ୍ଡୀ ଏଣ୍ଟରପ୍ରାଇଜେସ୍ ଫାର୍ମ ନାମରେ ତେଲେଙ୍ଗାନା ରାଜ୍ୟ ହାଇଦ୍ରାବାଦ ଏସ୍ଏସ୍ ନଗର ଠିକଣାରେ ଥିବା ଭେଙ୍କସାଇ ଆଗ୍ରା ଫୁଡ୍ସ ନାମରେ ଚୋରା ଚାଲାଣ ହେଉଥିବା କାଗଜପତ୍ରରୁ ଜଣାପଡ଼ିଛି। ପ୍ରତି ମାସରେ କୋଟି କୋଟି ଟଙ୍କାର ପିଡିଏସ୍ ଚାଉଳ ଓ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଚାଉଳ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଏହାକୁ ଜିଲ୍ଲା ଯୋଗାଣ ଅଧିକାରୀ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଚାଉଳ କହି ମୁଣ୍ଡ ଉଗାଳିବାକୁ ଚେଷ୍ଟା କରୁଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ଅନୁରୂପ ଉତ୍ତର ଦେଉଛନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଯୋଗାଣ ବିଭାଗ, ଶିକ୍ଷା ବିଭାଗ, ନିୟନ୍ତ୍ରିତ ବଜାର କମିଟିର ସଲାସୁତୁରାରେ ଓଡ଼ିଶାର ଟଙ୍କିକିଆ ଚାଉଳ ଓ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଚାଉଳ ପଶ୍ଚିମବଙ୍ଗ ପଶ୍ଚିମ ମେଦିନପୁର ଫାର୍ମ ନାମରେ ତେଲେଙ୍ଗାନା ଚୋରାଚାଲାଣ ହେବା ଘଟଣାର ଭିଜିଲାନ୍ସ ତଦନ୍ତର ଆବଶ୍ୟକତା ରହିଛି।
ଦେଖେଇନାହାନ୍ତି I card.
I card ଦେଖେଇନୁ?
ନାଇଁ।
ସେଟା କ'ଣ ଦେଖଉଥିଲେ ଆପଣ?
I card ଦେଖେଇନାହାନ୍ତି। I କାର୍ଡଟା ଦେଖଉନାହାନ୍ତି। ଆମେ କ'ଣ ଫଟୋ ଉଠେଇ ତମର କ'ଣ ତମେ ତ ମିଡ଼ିଆ ବାଲା କହିଲ, ମିଡ଼ିଆ ବାଲା ପୁଣି ଆମେ
ତମକୁ ତ I card ଦେଖା, ତମେ ତ କହିଲ ପରିଚୟ ମାଗିଲ, ତମକୁ ତ ପରିଚୟ ଦିଆହେଲା, ତମେ ପୁଣି ଅଧିକା କାହିଁ କଥାବାର୍ତ୍ତା କରୁଛ? ତମ ପରିଚୟ ଅଛି?
ନାଇଁ।
ତମକୁ I card ଦେଖାଇନି?
I card ଦେଖ।
ତମେ I card ମାଗିଲ ନା ନାଇଁ?
I card ଦେଖ।
ତମକୁ I card ଦେଖା ହେଇଛି ନା ନାଇଁ?
ଦେଖଉନା କ'ଣ? I card ଦେଖେଇବ ନା?
ଆଉ I କାର୍ଡରେ ଫଟୋ ଉଠେଇବେ କହୁଛନ୍ତି, I କାର୍ଡରେ ଫଟୋ।
I କାର୍ଡଟା ଆମେ ଦେଖିବୁନି?
ସେଇଟା I card ଆମ ପ୍ରାଇଭେସି ସିକ୍ୟୁରିଟି ଦୃଷ୍ଟିରୁ ଦିଆହେଇଛି। ଆମେ ଆପଣଙ୍କୁ କ'ଣ ପାଇଁ ଦେଖିବୁ ଫଟୋ ଉଠେଇବା ପାଇଁ?
ପ୍ରାଇଭେଟ ସିକ୍ୟୁରିଟି ଯିଏ ମାଗିବ I card ଦେଖେଇବେ?
ଆପଣ ବା ଦେଖିଲେ।
କ'ଣ ଦେଖିଲି?
I card ଦେଖିନାହାନ୍ତି ଆପଣ?
ତମେ ଏମିତି ବାହାର କରିବ, ଦେଖେଇଦେବ, ହେଇଗଲା, ଦେଖିଦେଲି।
ଆଉ କେମିତି ଦେଖିଥାନ୍ତ? ଫଟୋ ଉଠେଇ ଦେଖିଥାନ୍ତ?
ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।